ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ। ମୁଁ ଆଜିର ବ୍ଲଗଟି ଦେଖେଇବି। ଆଜିର ବ୍ଲଗରେ ଦେଖନ୍ତୁ କ'ଣ ସବୁ ଦିନ ଯାକର କାମ ରହିଛି। ଆଉ ଯଦି କୁଆଡ଼େ ବୁଲି ଯିବାର ହୁଏ ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ସିଏ ପଢ଼ୁଛି ପାଠ, ସକାଳୁ ସକାଳୁ ଟିକେ ପାଠ ପଢ଼ୁଛି। ତ ମୁଁ ମୋର ସେପଟେ ସକାଳୁ ଗାଧୁଆ ପାଧୁଆ କାମ ସାରି ଦେଇଛି, ସକାଳର ଯେତିକି କାମ ସାରି ଦେଇଛି। ଆଉ ରାତିର ରୁଟି ଥିଲା, ତାକୁ ଗରମ କରିଦେଇଛି। ତରକାରୀ ବି ଥିଲା, ତାକୁ ଗରମ କରିଦେଇଛି। ସେଗୁଡ଼ାକ ଖାଇଦେବା। ଆଉ ପୁଅ ତ ବିସ୍କୁଟ ଖାଇଛି, ତାପରେ ସିଏ କ'ଣ ଖାଇବ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ କେମିତି ଆଁ କରିଛି, ଆଁ କରିଛି। ସେ ପାଠ ପଢ଼ୁଥିଲା, ଯେତେବେଳେ ଭିଡ଼ିଓ ହେଲା ଟିକେ ବଦମାସି କରୁଛି।
ତ ଏଇଠି ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ପାଠ ପଢ଼ୁଛି ମାନେ ମୁଁ ତ ପ୍ରଥମରୁ କହିଛି, ସିଏ ପାଠ ପଢ଼ିବା ଷ୍ଟାର୍ଟ କଲା ମାନେ ସିଏ ପ୍ରଥମେ ଡ୍ରଇଂ କରେ, ତ ଯେକୌଣସି ସିନେରୀ କରେ। ତ ତା ସିନେରୀ ଭିତରେ ବେଶୀ ପାହାଡ଼, ଗଛ, ଲତା, ସୂର୍ଯ୍ୟ ଏଇସବୁ ଥାଏ। ତ ତେଣୁ ଦେଖନ୍ତୁ ସେ କେମିତି କରୁଛି।
ବିସ୍କୁଟ ଦେଖନ୍ତୁ, ଏଇଟା ଓରିଓ ବିସ୍କୁଟ। ଏଇଟା ଆମେ ଯେଉଁ ଯାଇଥିଲୁ ସପିଂ ମଲରୁ ନେଇକି ଆସିଥିଲୁ, ବିଶାଲରୁ।
ତ ମୁଁ ଆପଣମାନଙ୍କୁ ତ ବିସ୍କିଟ୍ ଦେଖେଇଲି। ତ ସେଇ ବିସ୍କିଟ୍ରୁ କିଛି କିଛି ମା ପୁଅ ଖାଇଦେବା। ତ ସିଏ ବି କହିଲେ ତାକୁ ଭଲ ଲାଗେ ବହୁତ ସେ ଓରିଓ ବିସ୍କିଟ୍, ତ ସିଏ ବି ଖାଇଲା। ମୁଁ ଗୋଟେ ଏମିତି ଖାଇଦେଉଛି ଜଷ୍ଟ, ତାପରେ ଜଳଖିଆ ଖାଇଦେବି।
ଦେଖନ୍ତୁ ସେ କେମିତି ହଉଛି, ଡାନ୍ସ କରୁଛି। ଗୀତ ନାହିଁ, ବିନା ଗୀତରେ ଡାନ୍ସ ଚାଲିଛି।
ପୁଅ କେମିତି ଡାନ୍ସ କରୁଥିଲା ଆଉ ଏବେ ବି କରୁଛି, ଦେଖୁଛନ୍ତି ତ। ତ ମୁଁ ତ କପିରାଇଟ୍ ଫ୍ରି ସଙ୍ଗ୍ ଜାଣିନି, ତେଣୁ ଜଷ୍ଟ ଏମିତି ଗୋଟେ ଟ୍ୟୁନ୍ଟେ ଦେଇଦେଇଛି। ତ ନହେଲେ ଯାହା ବି କିଛି ସଙ୍ଗ୍ ଦେଇଥାନ୍ତି। ତାପରେ ମୁଁ ଏପଟେ ଲାଉ କାଟି ଦେଉଛି, ଦ୍ୱିପ୍ରହର ପାଇଁ ତରକାରୀ ହେବ। ତ ସେପଟେ ତା ବାବା କ'ଣ ଜଳଖିଆ ଧରିକି ଆସିଲେଣି, ଆଉ ଦେଖିବା କ'ଣ ଜଳଖିଆ ଆଣିଛନ୍ତି ପୁଅ ପାଇଁ। ପୁଅ ସବୁଦିନେ ତାର ଗୋଟେ ପୁଅର ଅଭ୍ୟାସ ହେଇଗଲାଣି ବାହାର ଜଳଖିଆ ଖାଇବାର। ତ ସିଏ ଘର ଜଳଖିଆ ଖାଇଥିବ, ତାପରେ ବି ସେ ବାହାର ଜଳଖିଆ ଖାଇବ। ବରା ଚପ୍ କ'ଣ ନେଇ ଆସିଛନ୍ତି ବାପ ପୁଅ, ସେମାନେ ଖୁଆଖୁଇ ହେଉଛନ୍ତି, ଏଇ ଦେଖନ୍ତୁ। ତାପରେ ହେଇ ପୁଅ ପୁଣି ତାର ପସନ୍ଦ ବହୁତ ବରା। ତ କାହାକୁ କେମିତି କ'ଣ ପସନ୍ଦ ଥାଏ, ତ ତାକୁ ସେମିତି ବରା ପସନ୍ଦ। ତ ଦେଖନ୍ତୁ, ମୁଁ ଏପଟେ ଲାଉ ବି କାଟି ସାରିଲିଣି। କାଟି ସାରିକି ଟିକେ ଡକ୍ଟରଙ୍କ ପାଖକୁ ଯିବି, କାରଣ ଅଳ୍ପ ଅଳ୍ପ କାଶ ହେଉଥିଲା। ତ ସିଏ କହିଲେ କି ଚାଲ ଡକ୍ଟରଙ୍କ ପାଖକୁ ଯିବା। ତ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି, ତେଣୁ ମୁଁ ଯିବି।
ତ ମୁଁ ଏବେ ଟିକେ ଡକ୍ଟରଙ୍କ ପାଖକୁ ଯାଉଛି, କାହିଁକି ନା ମୋତେ ଅଳ୍ପ କାଶ ହେଉଥିଲା। ତ ସେଥିପାଇଁ ଟିକେ ଡକ୍ଟରଙ୍କ ପାଖକୁ ଯାଉଛି, ମେଡ଼ିସିନ ନେଇ ଆସିବି। ତ ତାପରେ ମୁଁ ଆପଣମାନଙ୍କ ସହିତ ଆସିକି ପୁଣି କଥା ହେବି। ତ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ବାହାରିକି ଯାଉଛି ଘରୁ, ଜଷ୍ଟ ବାହାରୁଛି, ବାହାରିକି ଯିବି। ଯଦି ଡକ୍ଟରଙ୍କ ପାଖରେ ସେମିତି କିଛି ସୁବିଧା ଥାଏ ତାଙ୍କର ତ ମୁଁ ଦେଖେଇବି, ନହେଲେ ଦେଖେଇ ପାରିବିନି, କାରଣ ରେଷ୍ଟ୍ରିକ୍ସନ୍ ବି ବହୁତ ଜାଗାରେ ତ ଥାଏ, ଆପଣମାନେ ଜାଣିଥିବେ।
ତ ତାପରେ ମୁଁ ଫେରି ଆସିଛି। ଆସିଲା ପରେ ତ ଡକ୍ଟର କହିଲେ କି ନା, ସେମିତି କିଛି ନୁହେଁ, ଜଷ୍ଟ ଯେଉଁ ଗଳାରେ ଇନଫେକ୍ସନ୍ ହେଇଯାଇଛି। କହିଲେ ମେଡ଼ିସିନ ଖାଇଲେ ଛାଡ଼ିଯିବ, ସେମିତି କିଛି ସିଭିଅର୍ ହେଇନି। ତ ଏତେ ବି କାଶ ହେଉନି। ମୁଁ ଭାବିଲି କଫ ଜମି ଯାଇଥିବ, କିନ୍ତୁ କଫ ଫଫ କିଛି ନାହିଁ, ଯାହା ହଉ। ଏପଟେ ଆସିକି ମୁଁ ଭାତ ବସେଇ ଦେଇଛି। ଭାତ ଗୋଟେ ପଟେ ବସେଇ ଦେଇଛି, ଆଉ କ'ଣ ତରକାରୀ କରିବି? ଲାଉ ତ କାଟି ଦେଇକି ଯାଇଥିଲି, ଆପଣମାନେ ଦେଖିଥିବେ। ଲାଉ ତରକାରୀ କରିଦେବି। ଆଉ ଏପଟେ କଡ଼େଇ ବସେଇ ଦେଇଛି, ତେଲ ବି ଦେଇଦେଲି ଏବେ। ତାପରେ ତେଲ ଦେଇକି ପୁଣି ଏବେ ପିଆଜ ପକାଇଦେବି। ପିଆଜ ପକାଇଦେବି। ପିଆଜ ପକାଇକି ପିଆଜ ଅଳ୍ପ ଭାଜିଦେବି ପୁରା। ସେଗୁଡ଼ାକ ବାଦାମୀ କଲର୍ ହେଇଗଲା ପରେ ଟିକେ ମସଲା ଦେଇଦେବି। ମସଲା ମାନେ ଅଦା ରସୁଣ ପେଷ୍ଟ କରିକି ରଖିଛି, ତାକୁ ମୁଁ ଦେଇଦେବି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇଦେଲା ପରେ ମସଲାକୁ ଟିକେ ଭଲ ଭାବରେ କଷିଦେବି। ଆଉ ଲାଉ ତରକାରୀ ଯେଉଁ କରିବି, ବୁଟ ଡାଲି ପକାଇକି କରିବି, କଲେ ଟିକେ ଭଲ ଲାଗେ। ତ ତେଣୁ ବୁଟ ଡାଲି ବି ବତୁରେଇ ଦେଇଛି, ସିଏ ବତୁରିକି ଥିବ। ଦେଖନ୍ତୁ, ମୁଁ ଏବେ ମସଲା ଯେଉଁ କଷୁଛି, ତା ଦେହରେ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ ଏବେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ଏ ଲଙ୍କାଗୁଣ୍ଡ ଆମର ତ ମୁଁ ଫାଷ୍ଟ କହିଛି, ଟିକେ ଲଙ୍କାଗୁଣ୍ଡ ଅଳ୍ପ ପକାଏ, କାରଣ ପୁଅ ଖାଇପାରିବନି ଯଦି ମୁଁ ବେଶୀ ପକାଇଦେବି। ତେଣୁ ଏବେ ମସଲା ହେଇଗଲାଣି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତ ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ ବି ଦେଇଦେଇଛି। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଲାଉକୁ ପକାଇଦେବି। ଲାଉ ପକାଇକି ତାପରେ ବତୁରେଇକି ଯେଉଁ ରଖିଛି ବୁଟ ଡାଲି, ତାକୁ ବି ତା ଦେହରେ ପକାଇଦେବି। ପକାଇ ସାରିକି ଗୋଟେ ପୁଅକୁ ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ନାଚିକି ସିଏ ପଳେଇଲା। ଗାମୁଛା ପିନ୍ଧିଛି, ତାପରେ ନାଚିକି ଚାଲି ଯାଉଛି। ତ ବୁଟ ଡାଲିକୁ ଏଇଠି ଦେଖନ୍ତୁ ପକାଇଦେଲି। ତ ସେପଟେ ପୁଅ ମୋତେ ସେପଟକୁ ଡାକୁଛି, କହୁଛି ଏପଟେ ଆସ ବୋଲି। ସିଏ ତାମାନେ ମଜା କରୁଛି, କରିବାକୁ ଦେବନି ବୋଲି ଭିଡ଼ିଓ, ସିଏ ମଜା କରୁଛି। ତ ଏମିତି ମଜା ମସ୍ତିରେ ଆମର ଦିନ କଟିଯାଏ। ଆପଣମାନଙ୍କର ଦିନ ସବୁ କେମିତି କଟୁଛି କମେଣ୍ଟସରେ ଜଣେଇବେ। ତ ଏପଟେ ଲାଉ ଅଧା ପାଖାପାଖି ଅଧା ହେଇଗଲାଣି, ଭାତ ହେଇଯାଇଛି। ତ ଭାତ ହେଇଗଲା ପରେ ମୁଁ ତାକୁ କାଢ଼ିକି ରଖିଦେଇଛି। ତାପରେ ସେପଟେ ପ୍ରେସରରେ ଟିକେ ଡାଲି ବସେଇଦେବି। ଡାଲି ସିଝେଇ ଦେବି। ସିଝିଗଲା ପରେ ଛୁଙ୍କ କରିବି। ପୁଅ ଏପଟେ ଗୋଟେ ଯେଉଁ କଲର୍ ଆସିଥିଲା, ତାକୁ କେମିତି ଭିଡ଼ିଓରେ ଦେଖେଇବ, ସେଥିପାଇଁ ନେଇକି ଆସିକି ଦେଖାଉଥିଲା। ତ ଦେଖନ୍ତୁ, ଏପଟେ ମୋର ତରକାରୀ ବି ହେଇଗଲାଣି। ତାକୁ ଏବେ କାଢ଼ିଦେବି। ଲାଉ ତରକାରୀ ପୁରା ହେଇଯାଇଛି, ତାକୁ କାଢ଼ିଦେବି। କାଢ଼ି ସାରିଲା ପରେ ପୁଣି ଜହ୍ନି ଆଉ ସଜନା ଛୁଇଁ, ଆଳୁ ୟାକୁ ଗୋଟେ କଷା ଟାଇପ୍ର କରିଦେବି। ତାକୁ କାଟିକି ରଖିଛି। ଆଜିର ରେସିପିରେ ଡାଲି, ଲାଉ ତରକାରୀ, ଲାଉ ବୁଟ ଡାଲି ପକାଇକି ତରକାରୀ, ଆଉ ଜହ୍ନି ଏଇ ଯେଉଁ ଆଳୁ ଆଉ ସଜନା ଛୁଇଁ ପକାଇକି ତାକୁ ଗୋଟେ କଷା କରିବି। ତାପରେ ଯେଉଁ ଲାଉ ଚୋପା ରଖିଥିଲି, ସେ ଲାଉ ଚୋପାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ବାଦାମ ମଞ୍ଜି ପକାଇକି। ତାପରେ ତାକୁ ଗୋଟେ ପତୁଆ କରିଦେବି। ଏପଟେ ଦେଖନ୍ତୁ, ଡାଲି ପାଇଁ ମୁଁ ପିଆଜ ତେଲରେ ପିଆଜ ପକାଇକି ହେଇଗଲାଣି, ଏବେ ଛୁଙ୍କ କରିଦେବି। ତ ଛୁଙ୍କ କରିଦେଲି। ତାପରେ ଜହ୍ନି ଆଳୁକୁ କଷିବି ଡାଲି ଓହ୍ଲେଇ ଦେଇକି। ଏବେ ହେଇଯାଇଛି ଡାଲି। ଡାଲିକୁ କାଢ଼ିକି ରଖିଦେବି। ରଖିକି ଗୋଟେ ପଟେ ବସେଇଦେବି କ'ଣ ନା ଜହ୍ନି ସଜନା ଛୁଇଁ ତରକାରୀ। ଅଳ୍ପ ତେଲ ଦେଇଦେଇଛି। ଜହ୍ନି ତରକାରୀ ପାଇଁ ଅଳ୍ପ ତେଲ ଦେଇଦେଇଛି କଡ଼େଇରେ। ତାପରେ ମସଲା ଦେଲି, ମସଲା ପକାଇଦେଲି। ମସଲା ପକାଇକି ତାକୁ ମସଲାଟିକୁ ସେମିତି କଷିଦେବି। କଷି ସାରିଲା ପରେ ଦେଖନ୍ତୁ, ତାପରେ ସବୁ ପରିବାକୁ ପକାଇଦେବି। ସେପଟେ ଅଳ୍ପ ହାଲକା ହାଲକା ଦେଖାଯାଉଥିବ। ଦେଖନ୍ତୁ, ବାପ ପୁଅ ବସିକି ଡ୍ରଇଂ କରୁଛନ୍ତି। ପୁଅର ତ ସବୁବେଳେ ଡ୍ରଇଂରେ ବହୁତ ଇଣ୍ଟରେଷ୍ଟ। ମୁଁ କହିଛି, ସିଏ ସବୁବେଳେ ତା'ର ଡ୍ରଇଂ ଦରକାର।
ଏପଟେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି ଯେଉଁ ମସଲାରେ। ମସଲା ବି କଷି ହେଇଗଲାଣି। ତେବେ ବର୍ତ୍ତମାନ ମୁଁ ପରିବା ପକାଇଦେବି ତା ଦେହରେ। ଦେଖନ୍ତୁ, ସବୁ ପରିବା ପକାଇକି ଲୁଣ ବି ପକାଇଦେଲି। ଲୁଣ ପକାଇକି ଏବେ କଭର୍ କରିଦେବି। କଭର୍ କରିଦେଲା ପରେ କିଛି ସମୟ ଗଲା ପରେ ସିଏ ହେଇଯିବ। ତାପରେ ଖାଇବା ପିଇବା କାମ ଚାଲିବ। ଇଏ ତ ନିତିଦିନିଆ କାମ, ଆପଣମାନେ ଜାଣିଥିବେ। ଆଉ ତ ଦେଖନ୍ତୁ, ମୁଁ କେମିତି ଏଇଠି କରୁଛି। ସେପଟେ ବାପ ପୁଅଙ୍କ ଚାଲିଛି ତାଙ୍କର ଖେଳ। ତ ଏପଟେ ଦେଖନ୍ତୁ, ମୁଁ ଯେଉଁ ଲାଉ ଚୋପା ପତୁଆ କଥା କହୁଥିଲି, ତ ସେଥିପାଇଁ ମୁଁ ଏଠି କିଛି ମସଲା ରେଡ଼ି କରୁଛି। ମସଲା ରେଡ଼ି କରୁଛି ମାନେ ବାଦାମ, ଯେଉଁ ଛଡ଼ା ବାଦାମ, ତାକୁ କାଢ଼ୁଛି। କାଢ଼ିବି ମସଲାରେ। ଲାଉ ଚୋପା ପତୁଆରେ ମସଲା ମୁଁ ଦେବି ପିଆଜ, ଗୋଟେ ପିଆଜ ଦେଇଦେବି, ରସୁଣ 5-6 କୋଲା ଦେବି, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ କମ୍ ହେଲେ ବି ଚଳିବ। ଅଦା ବେଶୀ ଦରକାର ନାହିଁ ଏଥିରେ। ତ ଅଳ୍ପ ଅଦା ଦେବି, ସୋରିଷ ବି ଅଳ୍ପ ଦେବି, ଆଉ ହାଫ୍ ଚାମଚରୁ, ହଁ, ହାଫ୍ ଚାମଚ ପାଖାପାଖି ଜିରା ଦେଇଦେବି। ତ ତାପରେ ତାକୁ ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଯେଉଁ ଲାଉ ଚୋପା ଗୁଡ଼ାକ, ସେଗୁଡ଼ାକ ବି ପୁରା ଛୋଟ ଛୋଟ କାଟି ଦେଇଛି। ତ କାଟିକି ତାକୁ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ମାନେ କରିଦେବି। ତ ସେପଟେ ଦେଖନ୍ତୁ, ପୁଅ ଗଲା ତା ବାବା ପାଖକୁ, ଯାଇକି ସେଠି ସେମାନେ ଡ୍ରଇଂ କରୁଛନ୍ତି। ଏପଟେ ମୋର ତରକାରୀ ହେଇଗଲାଣି, ଯେଉଁ ଜହ୍ନି ସଜନା ଛୁଇଁ ତରକାରୀ କରୁଥିଲି। ପୁଣି ସେପଟେ ମୁଁ ପତୁଆ ବି ବସେଇ ଦେଇଛି। ତ ସେପଟେ ପତୁଆ ବସେଇ ଦେଇଛି ଦେଖନ୍ତୁ ଆଉ ଗୋଟେ ଜାଗାରେ। ତାକୁ ଏବେ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ଆଉ ମସଲା ତ ଏକା ସାଙ୍ଗରେ କରିଦେଇଥିଲି, ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଲାଉ ଚୋପା। ତ ହଳଦୀ ଗୁଣ୍ଡ ଏବେ ଦେଇଦେଲି, ଆଉ ଯେତିକି ଲୁଣ ଦରକାର ତ ସେତିକି ଦେଇଦେଲି। ଦେଇକି ତାକୁ ବସେଇଦେଲି। ତାପରେ ଏପଟେ ମୁଁ କହିଲି କି, ଭାବିଲି ହଁ, ତରକାରୀ ସେପଟେ ବସିଥାଉ, ହେଉଥାଉ, ତ ମୁଁ ଯାଇକି ଟିକେ ବାପ ପୁଅର ଭିଡ଼ିଓ କରିଦିଏ। ତ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ପୁଅ କେମିତି ପେଟେଇ ଯାଇଛି। ପେଟେଇକି କାଲି ଆକ୍ଚୁଆଲି ସେ ଯେଉଁ କଲର୍ଟେ ଆଣିଥିଲା, ନୂଆ କଲର୍, ତ ନୂଆ କଲର୍ ଦେଖିକି ତା'ର ବହୁତ ଇଣ୍ଟରେଷ୍ଟ ହେଲା ଡ୍ରଇଂ କରିବା ପାଇଁ, ମୋତେ ଡାକୁଥିଲା। ତ ମୁଁ ଯେହେତୁ ରୋଷେଇ କରୁଥିଲି, ମୁଁ ତାଙ୍କୁ କହିଲି, ତା ବାବାଙ୍କୁ କହିଲି କି ତା ପାଇଁ ଗୋଟେ ଡ୍ରଇଂ କରିଦିଅ। ତ ତେଣୁ ସିଏ ବସିକି ଗୋଟେ ଯେଉଁ ଜେରକ୍ସ ପେପର୍ ଥାଏ, ତା ଦେହରେ ଡ୍ରଇଂ କରୁଛନ୍ତି। ଡ୍ରଇଂ ମାନେ ସେଇ ନଦୀ, ପାହାଡ଼, ଝରଣା, ଏଇସବୁ ତ ଡ୍ରଇଂ ଆଉ କରୁଛନ୍ତି। ଦେଖନ୍ତୁ, ତାପରେ ସେପଟେ ସିଏ ତାଙ୍କର ଡ୍ରଇଂ କରୁଛନ୍ତି, କଲର୍ ବି ଦେଉଛନ୍ତି ବାପ ପୁଅ। ମୁଁ ଏପଟେ ଯେହେତୁ ତରକାରୀ କରୁଛି, ତ ଆସିକି ଦେଖିଲି, ନହେଲେ ତରକାରୀ ପୋଡ଼ିଯିବ। ମୁଁ ଜଷ୍ଟ ଅଳ୍ପ ସମୟ ଯାଇକି ଭିଡ଼ିଓ କରିଦେଲି ସେମାନଙ୍କର, କାରଣ ପୁଅ ଚାହୁଁଥିଲା କି ତା ଡ୍ରଇଂର ଭିଡ଼ିଓ ହଉ, ତେଣୁ ଭିଡ଼ିଓ ଟିକେ କରିଦେଲି। ତାପରେ ଦେଖନ୍ତୁ, ମୋ ତରକାରୀ ହେଇଯାଇଛି, ପତୁଆ ବି ହେଇଯାଇଛି, ଆଉ ଜହ୍ନି ସଜନା ଛୁଇଁ ଏଇ ତରକାରୀ ବି ହେଇଯାଇଛି। ତାପରେ ଭାତ ଏଠି ମୁଁ ବାଢ଼ି ଦେଉଛି, ବାଢ଼ିକି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ତ ପୁଅ ଆଜି ଆକ୍ଚୁଆଲି ଖାଇଲାନି। ସିଏ ଦେଖନ୍ତୁ କେମିତି ସିଏ କଲର୍ ଦେଇଥାନ୍ତା। ଆକ୍ଚୁଆଲି ସେ ଯେଉଁ ଡ୍ରଇଂ ହେଲା, ତ ସେଇ ଡ୍ରଇଂରେ କଲର୍ ଦିଆ ହେଇନାହିଁ। ତା ବାବା କହିଲେ କି ତ ଫାଷ୍ଟ ଖାଇଦେବା, ତାପରେ ଚାଲ ସେ ଡ୍ରଇଂରେ କଲର୍ ଦେବୁ। କିନ୍ତୁ ସିଏ ଚାହୁଁଥିଲା କି ନା, ମୁଁ ଫାଷ୍ଟ କଲର୍ ଦେବି, ତାପରେ ଖାଇବି। ତ ତେଣୁ ସିଏ ଟିକେ ରାଗିକି, ମାନେ ରାଗିକି ମାନେ କ'ଣ, ଟିକେ କାନ୍ଦି ପକେଇଲା। ତ ତାପରେ ସିଏ ଘରେ ସେପଟେ ରହିଛି, ମୁଁ ଏଠି ତା ବାବାଙ୍କୁ ଆଣିକି ଖାଇବା ଦେଇ ସାରିଲିଣି। ତ ହଁ, ଏବେ ସମୟ 1:30 ପାଖାପାଖି ହେଇଗଲାଣି। ତ ତାପରେ ତାଙ୍କୁ ଖାଇବା ଦେଇ ଦେଇଛି, ଆଉ ମୁଁ ବି ଖାଇଦେବି। ପୁଅ ମଝିରେ କ'ଣ ଖାଇ ଦେଇଥିଲା, ସେ ଯେଉଁ ଚପ୍ ବରା ଗୁଡ଼ାକ ବେଶୀ ନେଇ ଆସିଥିଲେ, ତ ସିଏ ଗାଧେଇ ସାରିଲା ପରେ ଆଉ ଥରେ ଖାଇ ଦେଇଥିଲା, ତେଣୁ ତାକୁ ଭୋକ ନାହିଁ। ଆଉ ପୁଣି ଏପଟେ ବାହାନା ବି ପାଇଗଲା, ଯେଉଁ ଡ୍ରଇଂରେ କଲର୍ ଦେଇପାରିଲାନି।
ତେଣୁ ସିଏ ଖାଇବା ପାଇଁ ଆଉ ଆସିଲାନି। ତାକୁ ଏତେ ଆକ୍ଚୁଆଲି ବର୍ତ୍ତମାନ ଭୋକ ନଥିଲା, ତ ସିଏ ତେଣୁ ଖାଇବା ପାଇଁ ଆଉ ଆସିଲାନି। ଏଇଠି ବର୍ତ୍ତମାନ ସମୟ ପ୍ରାୟ 4ଟା ପାଖାପାଖି ହେଇଯାଇଛି। ତ ତାପରେ ମୁଁ ସବୁ ଲୁଗାପଟା ସବୁ ଖରାରୁ ନେଇ ଆସିଛି, ଶୁଖି ଯାଇଥିଲା, ଶୁଖେଇଥିଲି ଯେଉଁ ଲୁଗାପଟା ଗାଧେଇ ସାରିକି, ତ ସେଗୁଡ଼ାକ ନେଇ ଆସିଛି। ନେଇ ଆସିକି ତାକୁ ଭାଙ୍ଗିକି ରଖୁଛି। ଏଠି ସବୁ ଭାଙ୍ଗିକି ରଖିଦେବି। ତାପରେ ଆପଣମାନଙ୍କୁ କାଲି ଯେଉଁ ଯାଇଥିଲି ମାର୍କେଟ, ତାର କିଛି ଜିନିଷ ଯେଉଁ ଆଣିଛି, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ ଜଣେଇବେ। ଶାଢ଼ୀ ସବୁ ପଡ଼ିଥିଲା ସେମିତି, ତ ମୁଁ ତାକୁ ଭାଙ୍ଗି ନଥିଲି, ତେଣୁ କାଲିଠାରୁ ରହିଛି। ପୁଅ ଦେଖନ୍ତୁ, ସିଏ ତ ଖାସ୍ ଡ୍ରଇଂ, ଯାହା ହଉ ଡ୍ରଇଂ କରୁଛି, ଡ୍ରଇଂ କରୁଛି। କେମିତି ହେଉଛି ଦେଖନ୍ତୁ। ତା ଡ୍ରଇଂ ଦେଖେଇଲିନି କାହିଁକି? ମୋ ଡ୍ରଇଂ କାହିଁକି ଦେଖଉନୁ? ମୋ ଡ୍ରଇଂ ଦେଖା। ତାର ଏଇ ତା ଡ୍ରଇଂ ସବୁବେଳେ ଫାଷ୍ଟ ରହିବ କହି ସିଏ।
ଥିଲି ମାର୍କେଟରୁ ଦେଖେଇବି ବୋଲିକି କହିଥିଲି। ତ ଦେଖନ୍ତୁ, ଏଇଟା ଗୋଟେ ପୁଅ ପାଇଁ କଲର୍ଟେ ଆଣିଥିଲି। ତ ସିଏ ଆଜି ତାକୁ ୟୁଜ୍ କରିଛି ଆଉ ଡ୍ରଇଂ ବି କରିଛି, ତା ଡ୍ରଇଂ ବି ଦେଖେଇବି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ନେଇଛି କେତେ, 110 ଟଙ୍କା ନେଇଛି। ଏଇଟା ସପିଂ ମଲ୍ରୁ ଆମେ ଆଣିଥିଲୁ ଏଇ କଲର୍ଟା। ଆଉ କ'ଣ କ'ଣ ଆଣିଛି ସବୁ ଦେଖ। ଆଉ ଏଇଟା ଦେଖନ୍ତୁ ପୁଅର ପ୍ୟାଣ୍ଟ। ଏଇଟା ପଛ ପଟଟା, ଏଇଟା ସାମ୍ନାଟା ଦେଖାଉଛି। ଏଇଟା ଦେଖନ୍ତୁ ସାମ୍ନା ପଟ। ଯଦି ଭଲ ଲାଗୁଥାଏ ତେବେ ଆପଣମାନେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ଦେଖନ୍ତୁ, ଆର ଇଲାଷ୍ଟିକ୍ ବି ବହୁତ ଭଲ ଅଛି, ଟିକେ ଉଷାର ପଟି ଅଛି, ତ ସେଇଥିପାଇଁ ଏଇଟା ପିନ୍ଧିବାକୁ ଭଲ, ପିନ୍ଧିକି ଘର ପିନ୍ଧା ପାଇଁ ବହୁତ ଭଲ। ପୁଣି ଟିକେ ଏଇଟା ଡିଜାଇନ୍ ଟିକେ ପଛପଟେ ପକେଟ୍ ବି ଅଛି ନା, ପୁଅ ପିଲା ପାଇଁ ତ ବହୁତ ଭଲ ଲାଗିବ। ଏଇଟା ପୁଣି ନୂଆ ଡିଜାଇନ୍ ଟିକେ ଆସିଛି ଷ୍ଟାଇଲଟା, ତ ସେଇଥିପାଇଁ ଏଇଟା ଭଲ ଲାଗିଲା, ତ ନେଇ ଆସିଲୁ ଏଇଟା ପ୍ୟାଣ୍ଟ। ତାପରେ ଆଉ କ'ଣ କ'ଣ ଆଣିଛି ସବୁ ଦେଖାଉଛି। ଆଉ ହାଫ୍ ଗଞ୍ଜିଟା ଏଇଟା ଦେଖନ୍ତୁ, ଏଇଟା ଗୋଟେ ହାଫ୍ ଗଞ୍ଜି ଘର ପିନ୍ଧା ପାଇଁ ନେଇ ଆସିଛୁ। ତ ଏଇ ଗଞ୍ଜିଟି ବହୁତ ଭଲ ଲାଗିଲା, ଏମିତି ଯେଉଁ ଅଛି ୟେଲୋ କଲର୍ ଅଛି ତ ସ୍କାଏ। ଆଉ ଦେଖନ୍ତୁ, ଏଇଟା ଡମ୍ସର ତାର ପେନସିଲ୍। ଏକାଥରେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ନେଇ ଆସିଲୁ। ତ ଏଇ ଯେଉଁ ଗୋଟେ ପ୍ୟାକେଟ୍ ନେଇ ଆସିଲୁ, ତ ଏଇଟା କିଛି ଏବେ ପ୍ରାୟ ଚାଲିଯିବ ଏ ବର୍ଷ। କେତେଟା ଅଛି? 10ଟି ଅଛି, 10ଟି ଅଛି, 50 ଟଙ୍କା ନେଇଛି। ତ ଏଇଟା ଦେଖ, ତ ଦେଖନ୍ତୁ, ମୋ ପାଇଁ କିଛି ଜିନିଷ ନେଇକି ଆସିଛି। କେମିତି ଲାଗୁଛି ଆପଣମାନଙ୍କୁ? କେମିତି ଲାଗୁଛି ଦେଖନ୍ତୁ। ଏଇ ଓଷାର ପୋଲା ଆକ୍ଚୁଆଲି ମୋତେ ଟିକେ ବହୁତ ପସନ୍ଦ, ତ ମୁଁ ପାଇଲି ଯେତେବେଳେ ନେଇ ଆସିଛି। ମୁଁ ଆକ୍ଚୁଆଲି ଏଇ ପୋଲା ଆଣିବା ପାଇଁ ଯାଇଥିଲି, ତ ପାଇଲି ଯେତେବେଳେ ମୋ ମନ ପସନ୍ଦର ମିଳିଗଲା, ତ ମୁଁ ନେଇ ଆସିଛି। ଆଉ କ'ଣ ଆଣିଛି ଦେଖାଉଛି। ଆଉ ଦେଖନ୍ତୁ, ଏଇ ପଛ ପଟେ ପିନ୍ଧନ୍ତି ଯେଉଁ ରେଡ଼୍ କଲର୍ର ବଳା କୁହନ୍ତି, ଏଇଟା ଟିକେ ଟିକେ ଲାଗିଛି ଗୋଲ୍ଡେନ୍ କଲର୍ ତା ଉପରେ। ତ ଏଗୁଡ଼ାକ ଆକ୍ଚୁଆଲି ସିଟି ଗୋଲ୍ଡର, ତ ମୁଁ ଆଣିଛି ଏଇଗୁଡ଼ାକ, ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମୋର ଶାଢ଼ୀ ଅଛି, ତ ସେଇ ଶାଢ଼ୀ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ବ୍ଲଗ୍ଟିକୁ, ମୁଁ ଆଉ କ'ଣ କ'ଣ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଗୋଟେ ନୂଆ ଶାଢ଼ୀଟେ ଆଗରୁ ଆଣିଥିଲି, ଏଇଟା ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ବି ଆପଣମାନଙ୍କୁ ଦେଖେଇବି। ଏଇଟା ତା ଆଞ୍ଚଲ, ତ ଏଇଟା ତା ଆଞ୍ଚଲଟେ, ବ୍ଲାଉଜ ପିସ୍ ବି ଅଛି।
ବ୍ଲାଉଜ ପିସ୍, ଏଇଟା ତାର ବ୍ଲାଉଜ ପିସ୍। ଦେଖନ୍ତୁ ବ୍ଲାଉଜ ପିସ୍।
ଏଇଠି ଦେଖନ୍ତୁ, ବ୍ଲୁ ସହିତ ପିଙ୍କର କମ୍ବିନେସନ୍ ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସରେ ବତେଇବେ ମୋତେ। ତ ଦେଖନ୍ତୁ କେମିତି ଲାଗୁଛି, କହିବେ, ବତେଇବେ ମୋତେ। ତ ପିନ୍ଧିଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ, ଆପଣମାନେ ନିହାତି ଭାବରେ କମେଣ୍ଟସରେ ଜଣେଇବେ। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏ ପଲାଟେ ଓସାର ଅଛି, ଆଉ ଟିକେ ରେଡ଼୍ ପଲା ପଛପଟେ ପିନ୍ଧାଯାଏ। ତା ଦେହରେ ଯେଉଁ ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି, ତା ବି ବହୁତ ଭଲ ଲାଗୁଛି। ଏଠି ଟିକେ ବହୁତ ଓସାର ଅଛି। ଓସାର ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଦେଖନ୍ତୁ, ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ପିନ୍ଧିଲା ପରେ ଏମିତି ସୁନ୍ଦର ଦେଖାଯିବ। ଆପଣମାନେ ବି ଏମିତି କିଣିକି ପିନ୍ଧିପାରିବେ। ତ ପୂଜା ପର୍ବରେ ଯେକୌଣସି ସମୟରେ ଏମିତି ବି ପିନ୍ଧିପାରିବେ, ଯୁଆଡ଼େ ବି ଯାଇପାରିବେ। ତ ପିନ୍ଧିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଏଇଠି ଦେଖନ୍ତୁ, ଶାଢ଼ୀଟି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଛି। ତ ବ୍ଲୁ କଲର୍ ଶାଢ଼ୀକୁ ପିଙ୍କ କଲର୍ର ଆଞ୍ଚଲ ବହୁତ ଭଲ ଲାଗୁଛି। ବର୍ଡ଼ର ମଧ୍ୟ ପିଙ୍କ କଲର୍ର ଅଛି, ତ ବହୁତ ମ୍ୟାଚ୍ କରିଛି। ଆଉ ତା'ର ବ୍ଲାଉଜ୍ ପିସ୍ଟା ମୁଁ ସିଲେଇ କରିନି, ତେଣୁ ଏଠି ଅଲଗା ଗୋଟେ ବ୍ଲାଉଜ୍ ଥିଲା ମ୍ୟାଚିଂର ଯାହା ହଉ, ତ ସେଇଟାକୁ ମୁଁ ପିନ୍ଧି ଦେଇଛି। ତ ଦେଖନ୍ତୁ, ମୁଁ ଯେଉଁ କହିଥିଲି କି ଆମେ ଯେଉଁ ବୁଲି ଯାଇଥିଲୁ ତା'ର କିଛି ଅଂଶ ରହିଯାଇଥିଲା, ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଲିକି, ତ ମୁଁ ଏଇ ବ୍ଲଗ୍ରେ ତା'ର କିଛି ଅଂଶ ଦେଇଦେଉଛି। ତ ଆମେ ଏଠି ବିଶାଲ ବୋଲି ଗୋଟିଏ ସପିଂ ମଲ୍ଟେ, ସେଠିକି ଆସିଛୁ ସପିଂ କରିବା ପାଇଁ। ତ ତା'ର କିଛି ଅଂଶ ମୁଁ ଆପଣ ମାନେ କିଛି କିଛି ସୁଟିଂ କରିଛି, ଯାହା ବି ସୁଟିଂ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଭିତରକୁ ଆମେ ଚାଲି ଆସିଛୁ। ଆସିକି ଏବେ ପୁଅ ପାଇଁ ଡ୍ରେସ୍ ଖୋଜା ଚାଲିଛି। ପୁଅ ତାର କୁଆଡ଼େ ଯାଇଛି, ବାପ ପୁଣି ଚାଲିଛନ୍ତି କୁଆଡ଼େ। ସେ ଆଉ ହେଲମେଟ୍ କାଢ଼ୁନାହାନ୍ତି, ସେ ଭୁଲି ଯାଇଛନ୍ତି ବୋଧେ ହେଲମେଟ୍ କାଢ଼ିବା ପାଇଁ। ପୁଅ ଏପଟେ ଦେଖନ୍ତୁ, ସିଏ ତା ପସନ୍ଦର ପ୍ୟାଣ୍ଟ ତାର ଚୁଜ୍ କରୁଛି। ସିଏ କହୁଛି କି ଫୁଲ୍ ପ୍ୟାଣ୍ଟ ନେବା ପାଇଁ, କିନ୍ତୁ ଆମେ ତାର ହାଫ୍ ପ୍ୟାଣ୍ଟ ନେବାକୁ ଆସିଛୁ। ତ ଦେଖନ୍ତୁ, ବହୁତ ଭେରାଇଟିର ଥାଏ ଅବଶ୍ୟ ଏଇଠି, ମାନେ ପସନ୍ଦର ମିଳିଯାଏ। ସିଏ ତାର ଗୋଟେ କଥା ହେଲା କି ସିଏ ବ୍ୟାଟ୍ ନେବ, ତ ବ୍ୟାଟ୍ ଏବେ ତା ବାବା ମନା କଲେ ବ୍ୟାଟ୍ ନେବା ପାଇଁ। ତେଣୁ ସିଏ ଯାଇକି ଡ୍ରେସ୍ ଦେଖୁଛନ୍ତି, ତା ପାଇଁ ସାର୍ଟ ଦେଖୁଛନ୍ତି। ଦେଖନ୍ତୁ ହେବ କି ନାହିଁ, କିନ୍ତୁ ତାର ସେଇ ସାର୍ଟ ପସନ୍ଦ ନୁହେଁ। ତ ମୁଁ ଆଙ୍କୁ ହେଲମେଟ୍ କାଢ଼ିବା ପାଇଁ କହିଲି, ତ ତାପରେ ସିଏ ହେଲମେଟ୍କୁ କାଢ଼ିଦେଲେ। ନହେଲେ ନାହିଁ ସେମିତି ହେଲମେଟ୍କୁ ମୁଁ କହିଲି ହେଲମେଟ୍ କେତେ ସମୟ ମୁଣ୍ଡରେ ରହିବ, ମୁଣ୍ଡେଇକି ଥିବ, ସପିଂ କରିବା ହେଲମେଟ୍ ଧରିକି ଥିବ ନା କ'ଣ? ତ ତାପରେ ସିଏ କାଢ଼ି ଦେଇଛନ୍ତି। ଏପଟେ ଦେଖନ୍ତୁ, ମୁଁ ଆସିଛି ପୁଅ ପାଇଁ କିଛି ପ୍ୟାଣ୍ଟ ଦେଖୁଛି। ପୁଅର ପସନ୍ଦ ଆର୍ମି ଡ୍ରେସ୍, ତେଣୁ ସିଏ ସେଗୁଡ଼ାକ ଦେଖୁଛି। ଦେଖନ୍ତୁ, ଆର୍ମି ସାର୍ଟ, ଆର୍ମି ପ୍ୟାଣ୍ଟ ନେବ, ସେଇ କଲର୍ର ଦରକାର କିମ୍ବା ସେଇ ଭଳିଆ ଡିଜାଇନର ହେଇଥିବ ତାର ଦରକାର। ତ ଦେଖନ୍ତୁ କେମିତି ଦୌଡ଼ି ବୁଲୁଛି ସିଏ, ମାସ୍କ ଖୋଲୁନି। ଆମେ ଏତେ ତଥାପି ମୁଁ ବେଳେବେଳେ ଖୋଲିଦିଏ, କିନ୍ତୁ ସିଏ ଖୋଲୁନି। ସିଏ ସପିଂ ମଲ୍ ଭିତରେ ପଶିଛି ମାନେ ଆଉ ମାସ୍କ ଖୋଲୁନି। ତାପରେ ଫାଇନାଲି ଆମେ ଏଇଠୁ ତାର ଗଞ୍ଜି ଆଉ ପ୍ୟାଣ୍ଟ ନେଇକି ଗଲୁ। ତ ସେଗୁଡ଼ାକ ତ ମୁଁ
ତ ଆଜିର ଦିନ ଯାକର କାମ ତ ସରିଯାଇଛି। ଏବେ ସନ୍ଧ୍ୟା ପାଖାପାଖି 6ଟା ହେଇଯିବ। ତ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି, ତାପରେ ଯାଇକି ରାତିର ଖାଇବା ତିଆରି ହେବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ ତ ଆପଣ, ମୁଁ ଦେଖେଇଲି କାଲି ଯାହା ଜିନିଷ ସବୁ ମାର୍କେଟରୁ ଆଣିଥିଲି ଆପଣମାନଙ୍କୁ ଦେଖେଇଲି। ତା ଛଡ଼ା ଆଗରୁ ଗୋଟେ ନୂଆ ଶାଢ଼ୀରେ ଆଣିକି ରଖିଥିଲି, ତାକୁ ଦେଖେଇବି ବୋଲି ଆପଣମାନଙ୍କୁ ଆଉ ଦେଖେଇ ପାରିନଥିଲି, ତ ତାକୁ ବି ଦେଖେଇଲି। ତ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣେଇବେ କମେଣ୍ଟସରେ। ତ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ ତ ନିଶ୍ଚିତ ଭାବରେ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦିନଯାକର କାମ ଏବେ ସରିଯାଇଛି, ବାକି ସନ୍ଧ୍ୟାବେଳେ ବସିଛି, ତ ମୁଁ ଆପଣମାନଙ୍କ ସହିତ ଟିକେ ବସିକି ଭାବିଲି କଥା ହେଇଯିବା ଚାଲ। ପୁଅ ସେପଟେ ମୋବାଇଲ ଧରିକି ବସିଛି, ଜଷ୍ଟ ଟିକେ ଏବେ ଗଲା, ସିଏ ଯାଇକି ଟିକେ ମୋବାଇଲରେ ଗେମ୍ ଖେଳୁଛି। ଆଉ ତାପରେ ପୁରା ସନ୍ଧ୍ୟା ବି ହେଇନି, ହେଲା ପରେ ସିଏ ଆସିକି ପାଠ ପଢ଼ିବ। ପାଠ ପଢ଼ାପଢ଼ି ସରିଲା ପରେ ଯାଇକି ମୁଁ ଆଜି ରୋଷେଇ କରିବି। ରୋଷେଇ କରିକି ଖାଇକି ଶୋଇଲା ବେଳକୁ ରାତି ପ୍ରାୟ 10ଟା 11ଟା ଆମର ହେଇଯାଉଛି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ କେମିତି ଭାବରେ ଏନ୍ଜୟ କଲେ ତାହା ତ ମୁଁ ଜାଣିନି, ସେଇଟା ଆପଣମାନେ କମେଣ୍ଟସରେ ଜଣେଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ରହୁଛି, ବାଏ।